ଉଦ୍ୟତ ବେଦୋଦ୍ୟୁତିନାಂ ଝଟ ଝଟିତ ଝଟା ଝଟାନାଦାସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମ ଝଙ୍କ ଝଙ୍କାର ଘୋର ପାୟାଦବହ କିଳିକିଳିତ ଗଦାଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ 2024 ମସିହା, ମେଷ 17 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର। ଆଜି ହେଉଛି ପୂର୍ବାଷାଢ଼ ନକ୍ଷତ୍ର 5ଟା 23 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା 33 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ରିଷ୍ଟ କାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 51 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ତୁଳା, କୁମ୍ଭ ଓ ସିଂହ ରାଶିର ଘାତଚନ୍ଦ୍ର। ଏଥିରେ ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଭଦ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି, ନମ୍ର ହୋଇଥାନ୍ତି, ଅହିଂସାତ୍ମକ ମନୋଭାବ ତାଙ୍କ ପାଖରେ ଥାଏ, ନିରୋଗୀ ହୋଇଥାନ୍ତି, ସମସ୍ତଙ୍କୁ ଭଲ ପାଇବା ତାଙ୍କ ପାଖରେ ଥାଏ, ଶିକ୍ଷାବିତ୍ ହେଇଥାନ୍ତି, ଆଇନ ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି, ବିଭିନ୍ନ କାର୍ଯ୍ୟରେ ସେମାନେ ଦକ୍ଷତା ମଧ୍ୟ ହାସଲ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ କୌଣସି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଭଲ ବ୍ୟବସାୟ କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥ ପ୍ରାପ୍ତି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବିଜନେସକୁ ଆପଣ ବହୁତ ଉପରକୁ ଉଠେଇବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବିଭିନ୍ନ କାର୍ଯ୍ୟରେ ଆପଣ ଦଖଲ ଅନ୍ଦାଜ କରିବେ, ଆପଣ ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ଲୋକମାନଙ୍କର ପ୍ରିୟର ପାତ୍ର ହେଇପାରନ୍ତି। ଏହାଛଡ଼ା ଧାର୍ମିକ କାର୍ଯ୍ୟରେ, ଧର୍ମ କ୍ଷେତ୍ରରେ ବା ତୀର୍ଥ କ୍ଷେତ୍ରରେ ସମୟ ଅତିବାହିତ କରିବା ସହିତ ଆପଣ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିଦେଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ ଆଦି କ୍ରୟ କରିବା ସହିତ ଆପଣ ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆନନ୍ଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଦିଗମ୍ବରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୁଟୀର ଶିଳ୍ପ କରୁଛନ୍ତି, କୌଣସି ସ୍ୱର୍ଣ୍ଣ ଅଳଙ୍କାର ବିଜନେସ୍ କରୁଛନ୍ତି, ଦେଖିବେ ଅଯଥା ଟେନସନ ରହିବ, ମାନସିକ ଅଶାନ୍ତି ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ, ଧନହାନି ଘଟିବା, ନିନ୍ଦା ଅପବାଦ ରହିବା, ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ, ଆପଣଙ୍କୁ ଠକି ନେଇପାରନ୍ତି, ଦଲାଲର ହାବୁଡ଼େ ଆପଣ ପଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଚୋରିର ଭୟ ମଧ୍ୟ ରହିପାରେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଟେନସନ ରହିବ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ କାହା ସହିତ ଡିଲ୍ କରୁଛନ୍ତି ବା ଆପଣ କାହାକୁ କଥା ଦେଇଛନ୍ତି, ଧରା ପଡ଼ି ଯାଇପାରନ୍ତି, କର୍ମକ୍ଷେତ୍ରରେ ଟେନସନ ରହିପାରେ, ନିନ୍ଦା ଅପବାଦ ମଧ୍ୟ ରହିପାରେ, ଅର୍ଥ ଖର୍ଚ୍ଚାନ୍ତ ହେବେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, କାର୍ଯ୍ୟକ୍ରମରେ ଆପଣ ଯୋଗ ନ ଦେଇପାରନ୍ତି ବା ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଦରକାର ପଡ଼ିଲେ ମାନମତାନ୍ତର ରହିବା, ଦରକାର ପଡ଼ିଲେ ଆପଣଙ୍କର ଗଣ୍ଡଗୋଳ ଲାଗିବା, ଦରକାର ପଡ଼ିଲେ ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବୈବାହିକ କ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ, ଆପଣଙ୍କୁ ଐଶ୍ୱର୍ଯ୍ୟବାନ କରାଇବ। ଏହା ସହିତ ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ବା ପଦବୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ମନବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବା, ଆପଣଙ୍କୁ କୌଣସି ଅଫର ମିଳିବା, ଯଦି କୌଣସି ସମସ୍ୟା ରହିଛି, କେସ୍ ବାସ ରହିଛି, ମାନ ମତାନ୍ତର ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କୃଷିଭିତ୍ତିକ ବା ମେଡିସିନର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କୁ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚାଇ ଦେଇପାରେ। ଅର୍ଥର ଅଭାବ ରହିବ ନାହିଁ। ଦାନ କରିବା, ଦୟାଦ୍ରଚିତ, ପରୋପକାର ଗୁଣ, ଜନହିତକର କାମ ବେଶ ପ୍ରଶଂସା ମଧ୍ୟ ଆପଣଙ୍କୁ ଦେଇପାରେ। ଏହାଛଡ଼ା ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ସୃଷ୍ଟି ହେବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଆପଣ ଭୟତା ଯୋଗୁଁ ବା ବ୍ୟବସାୟରେ ଆପଣ ପଛଘୁଞ୍ଚା ଦେବା ଯୋଗୁଁ ବା ବ୍ୟବସାୟରେ ଆପଣଙ୍କ ଅସ୍ଥିର ମନୋଭାବ ଯୋଗୁଁ ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ବ୍ୟବସାୟରେ ଉନ୍ନତି କରିବା ନାହିଁ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କ ଭୟ ଦେଖାଇ ଆପଣଙ୍କ ଠାରୁ ଲୁଟ୍ ନେବାର, ଲୁଟି କରି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଯାନ୍ତ୍ରିକ ଜିନିଷ ବ୍ୟବସାୟ କରୁଛନ୍ତି, କମ୍ପ୍ୟୁଟର ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକି ନେବା ବା ଆପଣଙ୍କର କାହା ସହିତ ବିରୋଧ ହେବା, ଅର୍ଥକୁ ଅନର୍ଥ କରିଦେବା, କେହି ଟଙ୍କା ନେଇଛନ୍ତି ଆପଣଙ୍କୁ ନ ଦେଇପାରନ୍ତି ବା କଳହ ସୃଷ୍ଟି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ, ଶତ୍ରୁମାନେ ପ୍ରବଳ ହେବେ ଏବଂ ଆପଣଙ୍କର ପିଲାମାନେ ଯଦି ପାଠ ପଢୁଛନ୍ତି ତାହେଲେ ପାଠ ପଢ଼ାରୁ ମଧ୍ୟ ବିରତ ହେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ତଳକୁ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ପ୍ରମୋସନ ଘଟିବ, ମାନ ସମ୍ମାନ ଆପଣଙ୍କୁ ମିଳିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, ପ୍ରମୋସନ ଘଟିବ, ଆପଣ କୌଣସି ପଦବୀ ମିଳିପାରେ। ଏହାଛଡ଼ା ଯଦି କୌଣସି କାର୍ଯ୍ୟ ଅଧୁରା ରହିଛି ତାହା ମଧ୍ୟ ପୂର୍ଣ୍ଣାଙ୍ଗ କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିବେ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଖେଳକୁଦ କରିବା, ସେଥିରେ ମଧ୍ୟ ସମ୍ମାନ ପାଇବାର ସମ୍ଭାବନା ରହିଛି। ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ବିଦେଶ ଗ୍ରସ୍ତ କରିପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଇଟା, ଗୋଡ଼ି, ବାଲି, ସିମେଣ୍ଟ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ମିଳିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଅର୍ଥର ପ୍ରଗତି ଘଟିବ, ବ୍ୟବସାୟ କ୍ଷେତ୍ରକୁ ଆହୁରି ବଢ଼େଇ ଦେଇପାରନ୍ତି ଏବଂ ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଭୟ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, କୌଣସି କାରଣରୁ ଆପଣ ହାରାସମେଣ୍ଟ ହେଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, କେହି ଅର୍ଥ ନେଇଛନ୍ତି ଆପଣଙ୍କୁ ନ ଦେଇପାରନ୍ତି, ଗଣ୍ଡଗୋଳର ସୂତ୍ରପାତ ହେଇପାରେ, ଦରକାର ପଡ଼ିଲେ ମାଲିମକଦ୍ଦମାର ସୂତ୍ରପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଅଶାନ୍ତି ରହିବ, ମାନସିକ ଅଶାନ୍ତି ଭିତରେ ଆପଣ ଦିନଟି ଅତିବାହିତ କରିଦେଇପାରନ୍ତି। ବିଶେଷ ଭାବରେ ଅର୍ଥହାନି, ଶାରୀରିକ ଅସୁସ୍ଥତା, ମାନସିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ବେଶୀ ତଳକୁ ନେଇ ଆସିପାରେ।
ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ନିଜେ କୁଟୀର ଶିଳ୍ପ କରିଛନ୍ତି, ଛୋଟକାଟିଆ କମ୍ପାନୀ କରିଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ। ନିଜ ଲୋକମାନେ ବା ନିଜ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଅନଧିକାର ଚର୍ଚ୍ଚା କରିପାରନ୍ତି। ଅର୍ଥର ଅଭାବ ସାଙ୍ଗକୁ ମାନସିକ ଅସ୍ଥିରତା, ସମସ୍ତଙ୍କର ଅସହଯୋଗ ଆପଣଙ୍କୁ ବିଶେଷ ଭାବରେ ଦୁଃଖ ଦେଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ନୂଆ ଘର କରିଛନ୍ତି, ଘର କାନ୍ଥରେ ସାମ୍ନାସାମ୍ନି ଦେବାଦେବୀଙ୍କର ବା ମଙ୍ଗଳ ଚିତ୍ର ଲଗେଇଛନ୍ତି, ଦେଖିବେ ଆପଣଙ୍କ ଘର ଭିତରେ ସୁପ୍ରଭାବ ବଦଳରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ତେଣୁ ଆପଣ ଯେତେବେଳେ ବି ଫଟୋ ଲଗାଉଛନ୍ତି ଲଗାନ୍ତୁ, କୌଣସି ଦେବାଦେବୀଙ୍କର ବା ମଙ୍ଗଳ ଚିତ୍ର ସାମ୍ନା ସାମ୍ନାରେ ଲଗାନ୍ତୁ ନାହିଁ। ରାଶି ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିଦେଇପାରିବେ। ଦୀର୍ଘ ଦିନର ସମସ୍ୟା ମାଲିମକଦ୍ଦମା ରହିଛି, ଗଣ୍ଡଗୋଳ ରହିଛି, ପାରିବାରିକ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ଦୂରୀଭୂତ ମଧ୍ୟ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଆପଣ ସଂଗଠନମୂଳକ କାମ କରି ଲୋକମାନଙ୍କର ହିତ କାମ କରି ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ସମସ୍ୟା ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ବହୁତ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ମିଳିବ, ପ୍ରମୋସନ ଘଟିପାରିବ, ଅଫର ମଧ୍ୟ ଆପଣଙ୍କୁ ମିଳିପାରେ, ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଜିତାପଟ ହେବାର ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କୁଟୀର ଶିଳ୍ପ କରୁଛନ୍ତି, ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ଦେଖିବେ ଆପଣଙ୍କର ଅସ୍ଥିର ମନ, ଆପଣଙ୍କର ଚଞ୍ଚଳ ମନ, ଆପଣଙ୍କର ବିରକ୍ତି ସ୍ୱଭାବ କର୍ମକ୍ଷେତ୍ର ବା ଆପଣଙ୍କର ବ୍ୟବସାୟକୁ ତଳକୁ ଆଣିପାରେ। ବ୍ୟବସାୟ କ୍ଷେତ୍ରରେ ବା ଆପଣଙ୍କର କଷ୍ଟମର ମାନେ ଆପଣଙ୍କ ଉପରେ ଖରାପ ଭାବିପାରନ୍ତି। ଅର୍ଥର ଅଭାବ ଦେଖାଯିବା, ବ୍ୟବସାୟରେ ଡାଉନ ରହିବା ଏବଂ ମାନସିକ ଅଶାନ୍ତି ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରିବ। ନିଜ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ସହକର୍ମୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ବାଧା ସୃଷ୍ଟି କରିପାରନ୍ତି ଏବଂ ଆଜିର ଦିନଟି ଟେନସନରେ ବା ଉତ୍କ୍ଷିପ୍ତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିବେ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାର ସମସ୍ୟା, ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା, ଭାଇ ବନ୍ଧୁ କୁଟୁମ୍ବରେ କଳହ ଏବଂ ପିଲାମାନଙ୍କର ଅନାଗ୍ରହ ଆପଣଙ୍କୁ ବେଶୀ ଦୁଶ୍ଚିନ୍ତା ଦେଇପାରେ। ସେଥିପ୍ରତି ଯତ୍ନବାନ ହେବେ। ଶାରୀରିକ ଅସୁସ୍ଥତା ସାଙ୍ଗକୁ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ଏବଂ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବିଜୟ ଲାଭ କରିପାରିବେ, ଆପଣଙ୍କର କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବେ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। ମନ ଭିତରେ ଆଗ୍ରହ, ମନ ଭିତରେ ଉଦ୍ୟମ, ମନ ଭିତରେ ନିଷ୍ଠା, ମନ ଭିତରେ ସେବା ଆପଣଙ୍କୁ ବହୁତ ଉପରକୁ ଉଠାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ପାଇବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଅର୍ଥ ପ୍ରାପ୍ତ ହେଇପାରିବ, ସମ୍ମାନ ପ୍ରାପ୍ତ ହେଇପାରିବ, ଆପଣଙ୍କୁ ପଦବୀ ପ୍ରାପ୍ତ ହେଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରିବାକୁ ଯାଉଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ରାସନ ସାମଗ୍ରୀ ବା ରୋଷେଇ ସାମଗ୍ରୀର ବା ଖାଦ୍ୟ ପାନୀୟର ବ୍ୟବସାୟ କରୁଛନ୍ତି ବା ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ, ଛୋଟକାଟିଆ ଦୁର୍ଘଟଣା ଘଟିବ ଏବଂ ଲୋକମାନେ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବା, କର୍ମକ୍ଷେତ୍ରରେ ଭୟ ସୃଷ୍ଟି ହେବା, ମାନ ମତାନ୍ତର ଘଟିବା, ଆପଣଙ୍କୁ କେହି ଭୟ ଦେଖାଇବା, ଶତ୍ରୁମାନେ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ ନ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର ଖାଦ୍ୟ ସାମଗ୍ରୀ ବିଜନେସ୍ ଚାଲିଛି, ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଦେଖିବେ ହଇରାଣ ହେବେ, ମାନସିକ ଦୁଶ୍ଚିନ୍ତା ଘଟିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ବିଜନେସ୍ ଆପଣ ବହୁତ ତଳକୁ ଆସିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ ଏବଂ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ବା ଭୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ହଇରାଣ କରି ଦେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୋଇଲାର ବ୍ୟବସାୟ ଚାଲିଛି, ଇଟା ବାଲି ପଥର ବ୍ୟବସାୟ ଚାଲିଛି, କଂକ୍ରିଟର ବ୍ୟବସାୟ ଚାଲିଛି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କ ପ୍ରାପ୍ତି ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଅର୍ଥ ପ୍ରାପ୍ତି ହେବା, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଲାଭବାନ ହେବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା, ପଦବୀ ଯୁକ୍ତ ହେବା ସହିତ ଆପଣ ବିଦେଶ ଗ୍ରସ୍ତ କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ମନ ଭିତରେ ଉତ୍ସାହ, ମନ ଭିତରେ ଉଦ୍ଦୀପନା, ମନ ଭିତରେ ଆଗ୍ରହ, ମନ ଭିତରେ ନିଷ୍ଠା ଆପଣଙ୍କୁ ବହୁତ ଉପରକୁ ଉଠାଇ ଦେଇପାରେ, ମାନ ସମ୍ମାନ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇପାରେ। ଏହାଛଡ଼ା ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ମାନ ମତାନ୍ତର ରହିଛି, କଳହ ରହିଛି ଏବଂ ଆପଣଙ୍କୁ କେହି ହଇରାଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବେ ଆଜିକା ଦିନରେ ସେସବୁ କଟି ଯାଇପାରିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିପାରେ, କାହାରି କାହା ସହିତ ସୁସମ୍ପର୍କ ରହି ନପାରେ ଏବଂ ଆପଣ ବିଶେଷ ଭାବରେ ମାନସିକ ସ୍ଥିତି ହରାଇ ଦେଇ ବହୁତ ଟେନସନ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଅଳଙ୍କାର ବ୍ୟବସାୟ କରୁଛନ୍ତି, ପୂଜା ସାମଗ୍ରୀ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ହତୋତ୍ସାହିତ ହେବେ, ମାନସିକ ଦ୍ୱନ୍ଦ୍ୱ ଉପୁଜିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ମାନସିକ ଚାପଗ୍ରସ୍ତ ହେଇପାରନ୍ତି। ଏହାଛଡ଼ା କର୍ମକ୍ଷେତ୍ର ଆପଣ ବହୁତ ତଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଟେନସନ୍ ନେବେ, ପ୍ରମୋସନରେ ବ୍ରେକ୍ ଆସିପାରେ, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ମାନସିକ ଅଶାନ୍ତିଯୁକ୍ତ ହେଇପାରନ୍ତି। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ବି ଯାଉଛନ୍ତି ସେଥିରେ ଜୟଯୁକ୍ତ ନ ହେଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ଆପଣ ଧ୍ୟାନ ଦେବେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ପୁତ୍ର ସୁଖ ହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଦ୍ୱିତୀୟାଧିପତି ଦଶମରେ ଥାନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବୃଥା ମାନି ହେଇଥାନ୍ତି, ଦାତା ହେଇଥାନ୍ତି ଏବଂ ଚତୁର ସୁଖହୀନ ହେଇଥାନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଭଗବାନ ଆପଣଙ୍କର ଦୁଃଖକୁ ଦୂରୀଭୂତ କରିଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା, ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।